The first Odia newspaper of Odisha. ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ ହେଉଛି ଉତ୍କଳ ଦୀପିକା। ମନେ ରଖନ୍ତୁ, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜ ଉତ୍କଳ ଦୀପିକା। ଏହାର ଫାଉଣ୍ଡର ଆଣ୍ଡ ଏଡିଟର ଥିଲେ ଗୌରୀ ଶଙ୍କର ରାୟ। The first Odia film of Odisha. ଓଡ଼ିଶାର ପ୍ରଥମ ଓଡ଼ିଆ ଫିଲ୍ମ, ଓଡ଼ିଶାର ପ୍ରଥମ ଓଡ଼ିଆ କଥାଚିତ୍ର ହେଉଛି ସୀତା ବିବାହ। ସୀତା ବିବାହ ରାମାୟଣର ହିଁ ଗୋଟିଏ ଷ୍ଟୋରି। 1936ରେ ଏହାକୁ ରିଲିଜ କରାଯାଇଥିଲା। Odisha became a separate state on, ଆମେ ଜାଣିଛନ୍ତି, 1936 1st April। ଠିକ୍ ଅଛି, 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। ସେହି ସମୟରେ ଓଡ଼ିଶାର କିଛି ଅଂଶ ବେଙ୍ଗଲ, ଏମିତି ଅନ୍ୟାନ୍ୟ ରାଜ୍ୟମାନଙ୍କ ସହିତ ମିଶିଥିଲା। ତ ଏକତ୍ରୀକରଣ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରାଗଲା ଏପ୍ରିଲ 1, 1936 ମସିହା। The number of seats in the Legislative Assembly of Odisha is? Odisha ବିଧାନସଭାର ଆସନ ସଂଖ୍ୟା କେତେ? ପରୀକ୍ଷାରେ ଆସେ। ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା ହେଉଛି 147। ମନେ ରଖନ୍ତୁ, ବିଧାନସଭାର ଆସନ ସଂଖ୍ୟା ହେଉଛି 147, ଲୋକସଭାର ଆସନ ସଂଖ୍ୟା ହେଉଛି 21 ଆଣ୍ଡ ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 10। 147 ବିଧାନସଭା, 21ଟି ଲୋକସଭା ଏବଂ 10ଟି ରାଜ୍ୟସଭା। Next, article of Constitution deals with appointment of Governor. ସମ୍ବିଧାନର କେଉଁ ଅନୁଚ୍ଛେଦରେ ରାଜ୍ୟପାଳଙ୍କୁ ନିଯୁକ୍ତି ଦିଆଯାଏ? Article 155। Article 155 ଅନୁସାରେ ଆପଏଣ୍ଟମେଣ୍ଟ ଦିଆଯାଏ କାହାକୁ? ଗଭର୍ଣ୍ଣରଙ୍କୁ, ରାଜ୍ୟପାଳଙ୍କୁ। Who appoints the members of the Odisha State Public Service Commission? Odisha ରାଜ୍ୟର ଯେଉଁ ଲୋକସେବା ଆୟୋଗର ସଦସ୍ୟଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳ ହିଁ କ'ଣ କରନ୍ତି? ନିଯୁକ୍ତି କରନ୍ତି। Next, who was the first lady Chief Minister of Odisha? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଶ୍ରୀମତୀ ନନ୍ଦିନୀ ଶତପଥୀ ଥିଲେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ। ମନେ ରଖନ୍ତୁ। Who appoints the Chief Justice of Odisha High Court? Odisha ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି? କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି, ଦ ପ୍ରେସିଡେଣ୍ଟ ହିଁ କ'ଣ ଉଭୟ ଓଡ଼ିଶା ହାଇକୋର୍ଟ ଆଣ୍ଡ ସୁପ୍ରିମ କୋର୍ଟର ମଧ୍ୟ ଚିଫ୍ ଜଷ୍ଟିସକୁ ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ପ୍ରେସିଡେଣ୍ଟ ହିଁ ଆପଏଣ୍ଟ କରନ୍ତି। Next, the Chief Justice of Odisha High Court retires at the age of? ଠିକ ଅଛି, ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି କେତେ ବର୍ଷ ବୟସରେ ସେ ଅବସର ନିଅନ୍ତି? କେତେ ବର୍ଷ ବୟସରେ ଅବସର ନିଅନ୍ତି? 62 ଇୟର, 62 ବର୍ଷ ବୟସରେ ସେ କ'ଣ କରନ୍ତି? ଅବସର ନିଅନ୍ତି। ସେମିତି ସୁପ୍ରିମକୋର୍ଟର 65, ସୁପ୍ରିମକୋର୍ଟର 65। ଠିକ ଅଛି, ସେମିତି କିଛି ଟେନ୍ୟୁଅର ନାହିଁ। ଓକେ, ମନେ ରଖନ୍ତୁ, 65 ଇୟର ପର୍ଯ୍ୟନ୍ତ ସେ ଚିଫ୍ ଜଷ୍ଟିସ୍ ଭାବରେ ରହିପାରିବେ ସୁପ୍ରିମକୋର୍ଟରେ। ସିମିଲାରଲି ହାଇକୋର୍ଟରେ 62 year। Next, river passes through Bhadrak district. ପରୀକ୍ଷାରେ ଆସେ, ଭଦ୍ରକ ଜିଲ୍ଲା ଦେଇ ଯାଇଥିବା ନଦୀ ହେଉଛି ସାଳନ୍ଦୀ। ମନେ ରଖନ୍ତୁ, ସାଳନ୍ଦୀ ଆଉ ଗୋଟିଏ ବୈତରଣୀ ଆଲସୋ। ସାଳନ୍ଦୀ ନଦୀ, ବୈତରଣୀ ନଦୀ ଭଦ୍ରକ ଜିଲ୍ଲା ଦେଇ ଯାଇଛି। Paradip, the only major port in Odisha, is located in the district of? Paradip ଓଡ଼ିଶାର ଏକମାତ୍ର ପ୍ରମୁଖ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଅଟେ। ମନେ ରଖନ୍ତୁ, ପାରାଦୀପ ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଅଟେ। Next, the coastal district of Odisha. ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର। ମନେ ରଖନ୍ତୁ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଣ୍ଡ ପୁରୀ। ମନେ ରହିଲା? ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା and Puri. Next, Gopalpur sea beach lies where in Odisha? Gopalpur ସମୁଦ୍ର ବେଳାଭୂମି, ଯେମିତି ପୁରୀ ସମୁଦ୍ର ବେଳାଭୂମି, ସେମିତି ଗୋପାଳପୁର ସମୁଦ୍ର ବେଳାଭୂମି ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଟେ। Ganjam district is your right answer. The headquarters of Kandhamal district. Kandhamal ଜିଲ୍ଲାର ସଦର ମହକୁମା ହେଉଛି କେଉଁଟା? ଫୁଲବାଣୀ। ଠିକ ଅଛି, Phulbani is your right answer. ଏବଂ ନିଜ ନିଜ ଜିଲ୍ଲାର ସଦର ମହକୁମା କମେଣ୍ଟ ସେକ୍ସନରେ ଆପଣ ଜଣାଇ ପାରିବେ। ମନେ ରଖନ୍ତୁ, କଳାହାଣ୍ଡି, କନ୍ଧମାଳ ଇମ୍ପୋର୍ଟାଣ୍ଟ। ତ କନ୍ଧମାଳ ଜିଲ୍ଲାର ସଦର ମହକୁମା ହେଉଛି ଫୁଲବାଣୀ। Next, Bhawanipatna is the district headquarter of which district? Kalahandi. Kalahandi ଜିଲ୍ଲାର ସଦର ମହକୁମା ହେଉଛି କ'ଣ? ଭବାନୀପାଟଣା। ଭବାନୀପାଟଣା କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଅଟେ, headquarter. Next, Indravati water project is located in which district of Odisha? ଓଡ଼ିଶାର ଗୋଟିଏ ହେଉଛି ନବରଙ୍ଗପୁର ଆଣ୍ଡ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଲସୋ। ମନେ ରଖିବା, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଆଣ୍ଡ ଏହା ସହିତ କଳାହାଣ୍ଡି ଜିଲ୍ଲାର ମଧ୍ୟ କ'ଣ ରହିଛି? ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ରହିଛି। ମନେ ରହିଲା। Which temple is located in Jajpur? ଯାଜପୁରର ପ୍ରସିଦ୍ଧ ମନ୍ଦିର ହେଉଛି ମା ବିରଜାଙ୍କ ମନ୍ଦିର। Biraja temple is located in Jajpur. Next, which temple was named as Black Pagoda? Black Pagoda ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କ ସନ୍ ଟେମ୍ପଲ। ଠିକ ଅଛି, ବ୍ଲାକ୍ ପାଗୋଡା। ଏବଂ ହ୍ୱାଇଟ୍ ପାଗୋଡା ଯଦି ଆସିବ, ସେଇଟା ହେଇଯିବ ଆପଣଙ୍କ ପୁରୀ ମନ୍ଦିର। Next, Puri Jagannath. Lalitgiri Buddhist complex is located in which district of Odisha? Lalitgiri ବୌଦ୍ଧ ପରିସର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟ, କଟକ ଜିଲ୍ଲାରେ ଅବସ୍ଥିତ ଅଟେ। ଲଳିତଗିରି ବୁଦ୍ଧିଷ୍ଟ କମ୍ପ୍ଲେକ୍ସ କଟକ ଜିଲ୍ଲାରେ ଅବସ୍ଥିତ ଅଟେ, ମନେ ରଖିବା। Which is the largest fresh water lake of Odisha? ଓଡ଼ିଶାର ମଧୁର ଜଳ ହ୍ରଦ କେଉଁଟା? ଅଂଶୁପା, ଚିଲିକା ନୁହଁ। ଓକେ, ସେଇଟା ସାଲାଇନ୍ ୱାଟର। ମନେ ରଖନ୍ତୁ, ଅଂଶୁପା ହେଉଛି ଫ୍ରେଶ ୱାଟର ଲେକ୍ ଓଡ଼ିଶାର। Next, Odia is the dash Indian classical language ଅଟେ। ଓଡ଼ିଆ ହେଉଛି ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷା। ଠିକ ଅଛି। Next, who is consider the first great poet of Odisha? ଓଡ଼ିଶାର ପ୍ରଥମ ମହାନ କବି, ମହାକବି ଯାହାକୁ କୁହାଯାଏ, ସାରଳା ଦାସ। ସାରଳା ଦାସ ହେଉଛନ୍ତି the first great poet of Odisha. ଜାଣିହେଲା? Next, great epic Gita Govinda was written by which eminent literary personality of Odisha? ଓଡ଼ିଶାର କେଉଁ ବିଶିଷ୍ଟ ସାହିତ୍ୟିକ ଗୀତା ଗୋବିନ୍ଦକୁ ଲେଖିଥିଲେ? ମନେ ରଖିବା, ଜୟଦେବ। ଜୟଦେବ ଗୀତା ଗୋବିନ୍ଦକୁ ରଚନା କରିଥିଲେ। Who considered Kavi Samrat of Odia literature? Odia ସାହିତ୍ୟର କବି ସମ୍ରାଟ ଭାବେ କାହାକୁ ବିବେଚନା କରାଯାଏ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଓଡ଼ିଆ ସାହିତ୍ୟର କବି ସମ୍ରାଟ। ଠିକ ଅଛି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। Who translated the Mahabharata from Sanskrit to Odia? ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ କିଏ ଅନୁବାଦ କରିଥିଲେ? ସାରଳା ଦାସ ଏହାକୁ ଅନୁବାଦ କରିଥିଲେ। Which is the most popular novel written by Fakir Mohan Senapati? Fakir Mohan ସେନାପତିଙ୍କ ଦ୍ୱାରା ଲେଖାଯାଇଥିବା ଲୋକପ୍ରିୟ ଉପନ୍ୟାସଟିଏ ହେଉଛି ଛଅ ମାଣ ଆଠ ଗୁଣ୍ଠ। ମନେ ରଖନ୍ତୁ, ଛଅ ମାଣ ଆଠ ଗୁଣ୍ଠ। Naga dance is mainly performed in? Naga ନୃତ୍ୟ ମୁଖ୍ୟତଃ କେଉଁଠାରେ ପରିବେଷଣ କରାଯାଏ ନା ପୁରୀଠାରେ, ପୁରୀ ଜିଲ୍ଲାରେ ପରିବେଷଣ କରାଯାଏ। ଦଣ୍ଡନାଟ, ଠିକ ଅଛି, ଦଣ୍ଡନାଟ ଫେୟାର, ଯାତ୍ରା ବା ମେଳା is observed in which district of Odisha? ମୁଖ୍ୟତଃ ଏକ୍ସକ୍ଲୁସିଭ, ଓକେ, ଗଞ୍ଜାମର ଗୋଟେ ଏକ୍ସକ୍ଲୁସିଭ ଫେଷ୍ଟିଭାଲ ହେଉଛି ଗଞ୍ଜାମ ଦଣ୍ଡନାଟ। ମନେ ରଖନ୍ତୁ, ଦଣ୍ଡ ଯାତ୍ରା ଯାହାକୁ ମଧ୍ୟ କୁହାଯାଏ, ଏଇ ଦଣ୍ଡ ଯାତ୍ରା ଗଞ୍ଜାମରେ ଏକ୍ସକ୍ଲୁସିଭଲି କ'ଣ ପାଳନ କରାଯାଏ। Which place of Odisha is known as the sports capital of India? ଇଣ୍ଡିଆର ସ୍ପୋର୍ଟସ କ୍ୟାପିଟାଲ ହେଉଛି, କ୍ରୀଡ଼ା ରାଜଧାନୀ ହେଉଛି ଭୁବନେଶ୍ୱର। In which part of Odisha is Biju Patnaik Hockey Stadium located? କେଉଁଠାରେ? ରାଉରକେଲାଠାରେ, ସମ୍ବଲପୁରର ରାଉରକେଲାରେ ବିଜୁ ପଟ୍ଟନାୟକ hockey stadium located. In which year was Odisha Cricket Association was formed? 1949 ମସିହାରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଗଠନ କରାଯାଇଥିଲା। The headquarter of Odisha Olympic Association? Odisha Olympic ଆସୋସିଏସନର ମୁଖ୍ୟାଳୟ ହେଉଛି କଟକରେ ଅବସ୍ଥିତ। The highest literary award of Odisha is? ଓଡ଼ିଶାର କ'ଣ ସର୍ବୋଚ୍ଚ ସାହିତ୍ୟ ପୁରସ୍କାର ହେଉଛି ଅତିବଡ଼ି ଜଗନ୍ନାଥ ଦାସ award. Next, in which year Odisha Sahitya Akademi was established? କେଉଁ ବର୍ଷ, କେଉଁ ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀକୁ ସ୍ଥାପନ କରାଯାଇଥିଲା? 1957ରେ। ଠିକ ଅଛି, 1957 ମନେ ରଖନ୍ତୁ, 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀକୁ ସ୍ଥାପନ କରାଯାଇଥିଲା। How many central university are there in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି?
ଓଡ଼ିଶାରେ ଗୋଟିଏ ହିଁ ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, that is located in Koraput. Berhampur University was set up in which place of Odisha? ଓଡ଼ିଶାର କେଉଁ ସ୍ଥାନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଭଞ୍ଜ ବିହାର। ଠିକ ଅଛି। Ravenshaw College was established in which year? 1868ରେ, 1868 ମସିହାରେ ରେଭେନ୍ସା ମହାବିଦ୍ୟାଳୟକୁ ସ୍ଥାପନ କରାଯାଇଥିଲା। The largest tribe in Odisha? ଓଡ଼ିଶାର ସବୁଠାରୁ ବଡ଼ ଜନଜାତି ହେଉଛି କନ୍ଧ ଟ୍ରାଇବ୍। ମନେ ରଖନ୍ତୁ, କନ୍ଧ ଜାତି। Who is famously known as Utkal Gaurav in Odisha? Utkal Gaurav କିଏ ଅଟନ୍ତି? ମଧୁସୂଦନ ଦାସ ଉତ୍କଳ ଗୌରବ। Who was founder of Utkal Sammilani? Utkal ସମ୍ମିଳନୀର ପ୍ରତିଷ୍ଠାତା ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। Next, Satyabadi School was established in? ସତ୍ୟବାଦୀ ବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଥିଲା? ପୁରୀରେ ରହିଛି ସତ୍ୟବାଦୀ ବିଦ୍ୟାଳୟ। ସତ୍ୟବାଦୀ ବନ ବିଦ୍ୟାଳୟ ବି କୁହାଯାଏ। Who is known as Utkal Keshari? Utkal Keshari ହେଉଛନ୍ତି ହରେକୃଷ୍ଣ ମହାତାବ। ହେଉଛନ୍ତି କ'ଣ? ଉତ୍କଳ କେଶରୀ ହରେକୃଷ୍ଣ ମହାତାବ। Who was the first Chief Minister of Odisha? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ହରେକୃଷ୍ଣ ମହାତାବ ହିଁ ଥିଲେ। ହରେକୃଷ୍ଣ ମହାତାବ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। Who shifted the capital from Cuttack to Bhubaneswar? Okay, କିଏ ରାଜଧାନୀକୁ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ କରିଥିଲେ? ହରେକୃଷ୍ଣ ମହାତାବ। What is the pre historic name of Odisha? ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ ହେଉଛି ଉଡ୍ର। ମନେ ରଖନ୍ତୁ, ଉଡ୍ର ହେଉଛି ପ୍ରାକ୍ ଐତିହାସିକ ନାମ। ଓଡ଼ିଶାର ପ୍ରାକ୍ ଐତିହାସିକ ନାମ କ'ଣ? ଉଡ୍ର। The capital of Kalinga according to the Jaina and Buddhist literature in ancient time was? ପ୍ରଶ୍ନ ହେଉଛି, ପ୍ରାଚୀନ କାଳରେ ଜୈନ ଓ ବୌଦ୍ଧ ସାହିତ୍ୟ ଅନୁଯାୟୀ କଳିଙ୍ଗର ରାଜଧାନୀ ଥିଲା ଦନ୍ତାପୁର। କଳିଙ୍ଗର କ'ଣ ରାଜଧାନୀ ଥିଲା ସେ ସମୟରେ? ଦନ୍ତାପୁର କୁହାଯାଉଥିଲା। Who were the rulers of the Kalinga before the establishment of Maurya dynasty? Maurya ବଂଶର ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ଶାସକ କିଏ ଥିଲେ? ନନ୍ଦମାନେ କଳିଙ୍ଗକୁ କ'ଣ କରୁଥିଲେ? ନନ୍ଦ ବଂଶ ଶାସନ କରୁଥିଲା। Which Ganga ruler built the world famous Konark Temple? Okay, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରକୁ କେଉଁ ଗଙ୍ଗ ଶାସକ ନିର୍ମାଣ କରିଥିଲେ? ନରସିଂହ ଦେବ ୱାନ୍। ଠିକ ଅଛି, ନରସିଂହ ଦେବ ୱାନ୍ ଏହାକୁ ନିର୍ମାଣ କରିଥିଲେ। Who was the founder of Bhoi dynasty? ଓଡ଼ିଶାରେ ଭୋଇ ବଂଶର ପ୍ରତିଷ୍ଠାତା କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର ଥିଲେ ଭୋଇ ଡାଇନେଷ୍ଟିର କ'ଣ ପ୍ରତିଷ୍ଠାତା। When did Muslim rule in Odisha begin? ଓଡ଼ିଶାରେ ମୁସଲମାନ ଶାସନ କେବେ ଆରମ୍ଭ ହୋଇଥିଲା? ଓଡ଼ିଶାରେ ମୁସଲିମ ଶାସନ 1568 ମସିହାରେ ଆରମ୍ଭ ହୋଇଥିଲା।
Led the Salt Satyagraha in Baleswar district? Balasore ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ କିଏ ନେଇଥିଲେ? ପରୀକ୍ଷାରେ ଏମିତି ପ୍ରଶ୍ନ ଆପଣ ପାଇବେ। ମନେ ରଖନ୍ତୁ, ସୁରେନ୍ଦ୍ରନାଥ ଦାସ। ସୁରେନ୍ଦ୍ରନାଥ ଦାସ ବାଲେଶ୍ୱର ଜିଲ୍ଲାର ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ପ୍ରଶ୍ନ ଆସିପାରେ, ଓଡ଼ିଶାରେ ଯେଉଁ ଲବଣ ସତ୍ୟାଗ୍ରହ ହୋଇଥିଲା, ଏହାର ନେତୃତ୍ୱ କିଏ ନେଇଥିଲେ? ଏହାର ନେତୃତ୍ୱ ନେଇଥିଲେ ହରେକୃଷ୍ଣ ମହାତାବ। ଠିକ୍ ଅଛି, ମନେ ରଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ସୁରେନ୍ଦ୍ରନାଥ ଦାସ। ବାଲେଶ୍ୱର ହେଉଛି ଗୋଟିଏ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଓକେ, ଆଣ୍ଡ ବାଲେଶ୍ୱରରେ ଚାନ୍ଦିପୁର ବିଚ୍ ରହିଛି। ଚାନ୍ଦିପୁର ବିଚ୍ ବାଲେଶ୍ୱର ଜିଲ୍ଲାର ଫେମସ୍। ବାଲେଶ୍ୱରକୁ ମିସାଇଲ୍ ସିଟି କୁହାଯାଏ। Next, Odisha became a separate province in the year? Odisha ଏକ ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହେଲା କେତେ ମସିହାରେ? 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ, ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା। ଏବଂ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହେଲା, ସେହି ସମୟରେ ଓଡ଼ିଶାରେ କେବଳ ପାଞ୍ଚଟି ଜିଲ୍ଲା ଥିଲା। ଠିକ୍ ଅଛି, କିଛି ଅଂଶ ବଙ୍ଗାଳରେ ମିଶିଥିଲା, କିଛି ଅଂଶ ବିହାରରେ ମିଶିଥିଲା। ଏମିତି ଅନ୍ୟାନ୍ୟ ରାଜ୍ୟମାନଙ୍କ ସହିତ ଓଡ଼ିଶା କ'ଣ ଥିଲା? ମିଶିକି ଥିଲା। ଏକତ୍ରୀକରଣ କରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟରେ ପରିଣତ କରାଗଲା 1936 1 ଏପ୍ରିଲରେ। Next question, Odisha is located in which part of India? Odisha ଭାରତର କେଉଁ ଭାଗରେ ଅବସ୍ଥିତ? ଇଷ୍ଟର୍ଣ୍ଣ କୋଷ୍ଟରେ, ପୂର୍ବ ଉପକୂଳରେ ଓଡ଼ିଶା ଲୋକେଟେଡ୍ ଅଟେ। ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ଲୋକେସନଟା କେଉଁଠି ଇଣ୍ଡିଆ ମ୍ୟାପ୍ରେ? ଇଷ୍ଟର୍ଣ୍ଣ କୋଷ୍ଟରେ, ବେ ଅଫ୍ ବେଙ୍ଗଲରେ। ଠିକ୍ ଅଛି, ଗୋଟେ କୋଷ୍ଟାଲ ଷ୍ଟେଟ୍ ଅଟେ। Next, the length of Odisha coast is about? Odisha ଉପକୂଳର ଦୈର୍ଘ୍ୟ ପାଖାପାଖି କେତେ? 450 କିଲୋମିଟର। 450 କିଲୋମିଟର। ମନେ ରଖନ୍ତୁ, ପରୀକ୍ଷାରେ ରିପିଟେଡ଼ଲି କ୍ୱେଶ୍ଚିନ୍ସ ଆସୁଛି। The coastal length of Odisha is about 450 kilometer.
Next, which state bounds the south of Odisha? ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ରହିଛି? ଓଡ଼ିଶାର ଦକ୍ଷିଣ ସୀମାକୁ ଲାଗି ଆନ୍ଧ୍ରପ୍ରଦେଶ ରହିଛି। ଓଡ଼ିଶାର ଦକ୍ଷିଣ ସୀମାକୁ ଲାଗି କେଉଁ ରାଜ୍ୟ ରହିଛି? ଆନ୍ଧ୍ରପ୍ରଦେଶ ରହିଛି, ମନେ ରଖିବା। Next, which state bounds Odisha on the west? ଓଡ଼ିଶାର ପଶ୍ଚିମ ସୀମାକୁ ଲାଗି କେଉଁ ରାଜ୍ୟ ରହିଛି? ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ରହିଛି ଛତିଶଗଡ଼। ଓଡ଼ିଶାର ପଶ୍ଚିମ ସୀମାରେ କେଉଁ ରାଜ୍ୟ ରହିଛି? ଛତିଶଗଡ଼ ଡିଷ୍ଟ୍ରିକ୍ଟ ରହିଛି। Next, how many central plateaus are there in Odisha? ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ମାଳଭୂମି ରହିଛି? ଓଡ଼ିଶାରେ ଦୁଇଟି କେନ୍ଦ୍ରୀୟ ମାଳଭୂମି ରହିଛି। ମନେ ରଖନ୍ତୁ, ଓଡ଼ିଶାରେ ଦୁଇଟି କେନ୍ଦ୍ରୀୟ ମାଳଭୂମି ରହିଛି। Next, the highest peak of Odisha is? ଓଡ଼ିଶାର ଉଚ୍ଚତମ ଶିଖର, ଶୃଙ୍ଗ ଯାହାକୁ କୁହାଯାଏ, ଦେଓମାଳି ଶିଖର। ଠିକ୍ ଅଛି, ଦେଓମାଳି ପିକ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଓମାଳି ପିକ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ପିକ୍ କୋରାପୁଟ ଜିଲ୍ଲାରେ ଅବସ୍ଥିତ, ଇଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରେଞ୍ଜରେ। Next, Deomali peak lies in which district of Odisha? Koraput ଜିଲ୍ଲାରେ ଦେଓମାଳି ପିକ୍, ଆପଣଙ୍କର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଦେଓମାଳି ପିକ୍ ଦେଖିବା ପାଇଁ ପାଇବା। Next, Odisha has which type of climate? ପ୍ରଶ୍ନ ହେଉଛି, ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ରହିଛି? ଓଡ଼ିଶାରେ ଟ୍ରପିକାଲ କ୍ଲାଇମେଟ୍ ଆପଣ ଦେଖିବା ପାଇଁ ପାଇବେ। ଓଡ଼ିଶାର ଜଳବାୟୁ କେମିତି? ଟ୍ରପିକାଲ, ମାନେ ମନ୍ଥଲି ଗୋଟେ ଏଭରେଜ ଟେମ୍ପରେଚର ଓଡ଼ିଶାରେ ଦେଖିବା ପାଇଁ ପାଇବେ। ଠିକ୍ ଅଛି, tropical climate. Next, when does the summer season commence in Odisha? ଓଡ଼ିଶାରେ ଗ୍ରୀଷ୍ମ ଋତୁ କେବେ ଆରମ୍ଭ ହୁଏ? ଓଡ଼ିଶାରେ ମାର୍ଚ୍ଚ ମାସ, ମାର୍ଚ୍ଚ ମାସଠୁ କ'ଣ ହୁଏ? ଗ୍ରୀଷ୍ମ ଋତୁ ଆରମ୍ଭ ହୁଏ। ମନେ ରଖନ୍ତୁ, summer season commence in Odisha in the month of March. Next, which of the following soils cover the largest area of Odisha? ପ୍ରଶ୍ନ ହେଉଛି, ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆମେ କେଉଁ ପ୍ରକାରର ମୃତ୍ତିକା ଦେଖିବା ପାଇଁ ପାଇବା? ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ଆମେ ରେଡ୍ ସଏଲ୍, ଠିକ୍ ଅଛି, ଲାଲ ମାଟିର ମୃତ୍ତିକା ଦେଖିବା ପାଇଁ ପାଇବା, ଲାଲ ମାଟି ଦେଖିବା ପାଇଁ ପାଇବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ଆସିପାରେ। Next, which river flows over the state of Jharkhand, Odisha and West Bengal? Jharkhand, Odisha ଓ ପଶ୍ଚିମବଙ୍ଗ ରାଜ୍ୟ ଉପରେ କେଉଁ ନଦୀ ପ୍ରବାହିତ ହେଉଛି? ସୁବର୍ଣ୍ଣରେଖା ନଦୀ। ମନେ ରଖନ୍ତୁ, ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଛି। Next, which of the following is the second largest river in Odisha? ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ହେଉଛି ବ୍ରାହ୍ମଣୀ ନଦୀ। ଓଡ଼ିଶାର ବଡ଼ ନଦୀ ମହାନଦୀ ଏବଂ ଓଡ଼ିଶାର ଦ୍ୱିତୀୟ ବଡ଼ ନଦୀ ହେଉଛି ବ୍ରାହ୍ମଣୀ ନଦୀ। Next, which river is known as sorrow of Odisha? କେଉଁ ନଦୀକୁ ଓଡ଼ିଶାର ଦୁଃଖ କୁହାଯାଏ? ମାନେ କ'ଣ? ଓଡ଼ିଶାର ବଡ଼ ନଦୀ ମହାନଦୀ। ମହାନଦୀ ଯୋଗୁଁ ଓଡ଼ିଶା କ'ଣ ହେଉଛି? ଭଲ ଚାଷବାସ ହେଇପାରୁଛି, କୃଷକମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଉଛି। କିନ୍ତୁ ଯେତେବେଳେ ମହାନଦୀରେ ବନ୍ୟା ଆସିଯିବ, ଧନ ଜୀବନ ନଷ୍ଟ କରୁଛି। ତ ଏଇଟା ଗୋଟେ ଦୁଃଖର କାରଣ ହେଉଛି। That's why Mahanadi is known as sorrow of Odisha. Next, Hirakud, the longest dam in the world, is located on which river of Odisha? ବିଶ୍ୱର ସବୁଠାରୁ ଲମ୍ବା ବନ୍ଧ ହୀରାକୁଦ ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ? ମନେ ରଖିବା, ମହାନଦୀ ଉପରେ ହିଁ ଅବସ୍ଥିତ। ହୀରାକୁଦ ଡ୍ୟାମ୍କୁ ମହାନଦୀ ଉପରେ ହିଁ ନିର୍ମାଣ କରାଯାଇଛି। Next, Tampara Lake lies in which district of Odisha? Tampara Lake, ଠିକ୍ ଅଛି, ତମପଡ଼ା ହ୍ରଦ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର, ମନେ ରଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଟାମ୍ପରା ଲେକ୍ ଅବସ୍ଥିତ ଅଟେ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଟାମ୍ପରା ଲେକ୍ ଦେଖିବା ପାଇଁ ପାଇବା। Next, the Kolab reservoir is located in which district of Odisha? Kolab ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କୋଲାବ ଜଳଭଣ୍ଡାର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମନେ ରଖିବା, କୋଲାବ ଜଳଭଣ୍ଡାର ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଟେ। Next question, which is the highest waterfall of Odisha? ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ହେଉଛି ବରେହି ପାଣି। ପରୀକ୍ଷାରେ କ୍ୱେଶ୍ଚିନ୍ସ ଆସେ, ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ କେଉଁଟା? ବରେହି ପାଣି ଜଳପ୍ରପାତ, ବରେହି ପାଣି ୱାଟରଫଲ୍ ଅଟେ। Next, which waterfall also known as Matsya Tirtha? କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ ମଧ୍ୟ କୁହାଯାଏ? ଓଡ଼ିଶାର କେଉଁ ଜଳପ୍ରପାତକୁ ମତ୍ସ୍ୟ ତୀର୍ଥ କୁହାଯାଏ? ଡୁଡୁମା ୱାଟରଫଲ୍। ଡୁଡୁମା ୱାଟରଫଲ୍ ହେଉଛି ମତ୍ସ୍ୟ ତୀର୍ଥ ଭାବରେ ଜଣାଯାଏ। Next question, which crop play a major role in the economy of Odisha? ଓଡ଼ିଶାର ଅର୍ଥନୀତିରେ କେଉଁ ଫସଲ ପ୍ରମୁଖ ଭୂମିକା ରହିଛି ରବି ଫସଲର। ଖରିଫ ଫସଲ, ରବି ଫସଲ ରହିଛି, ରବି ଫସଲର ପ୍ରମୁଖ ଭୂମିକା ରହିଛି। OMFED is the symbolic of dash revolution. White revolution ଅଟେ। ଓମଫେଡ୍ ହ୍ୱାଇଟ୍ ରିଭଲ୍ୟୁସନର ଅଂଶବିଶେଷ ଅଟେ। Next, forest in Odisha are classified into how many broad divisions? ଓଡ଼ିଶାର ଜଙ୍ଗଲକୁ କେତୋଟି ବିସ୍ତୃତ ବିଭାଗରେ ବିଭକ୍ତ କରାଯାଇଛି? ଓଡ଼ିଶାରେ ଫରେଷ୍ଟର ଚାରୋଟି ଡିଭିଜନ ରହିଛି, ଚାରୋଟି ଡିଭିଜନ ରହିଛି, ମନେ ରଖନ୍ତୁ। Bhitarkanika National Park is located in which district of Odisha? କେନ୍ଦ୍ରାପଡ଼ାରେ ଭିତରକନିକା ଜାତୀୟ ଉଦ୍ୟାନ ରହିଛି। କେଉଁ ଜିଲ୍ଲାରେ? ଭିତରକନିକା ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ରହିଛି? କେନ୍ଦ୍ରାପଡ଼ାରେ ରହିଛି। Similipal National Park is located in which district of Odisha? Mayurbhanj ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ନ୍ୟାସନାଲ ପାର୍କ ଲୋକେଟେଡ୍ ଅଟେ। Next, Odisha is the largest producer of, ମନେ ରଖନ୍ତୁ, ପରୀକ୍ଷାରେ ଅପସନ୍ସରେ ଯଦି ଷ୍ଟେନଲେସ୍ ଷ୍ଟିଲ୍ ଅଛି ହେବ, ଷ୍ଟେନଲେସ୍ ଷ୍ଟିଲ୍ ଓଡ଼ିଶାରେ ଅଧିକ ପରିମାଣରେ ଉତ୍ପାଦନ କରାଯାଏ। In which district of Odisha was first paper mill setup? ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରଥମ କାଗଜ କଳ ପ୍ରତିଷ୍ଠା ହୋଇଥିଲା? ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ କାଗଜ କଳକୁ ପ୍ରତିଷ୍ଠା କରାଯାଇଥିଲା। Next, where is the oldest sugar factory located in the state? ରାଜ୍ୟର ସବୁଠାରୁ ପୁରୁଣା ଚିନି କାରଖାନା କେଉଁଠାରେ ଅବସ୍ଥିତ? ଆସ୍କା। ଆସ୍କା ଗଞ୍ଜାମ ଜିଲ୍ଲା। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ଆସ୍କାଠାରେ ଓଡ଼ିଶାର ସବୁଠାରୁ ପୁରୁଣା ଚିନି କାରଖାନା ଅବସ୍ଥିତ ଅଟେ। Next, which place in Odisha has many salt factories? ଓଡ଼ିଶାର କେଉଁ ସ୍ଥାନରେ ଅଧିକ ପରିମାଣରେ ଲବଣ, ଲୁଣ କାରଖାନା ରହିଛି? ଗଞ୍ଜାମ ଜିଲ୍ଲାରେ। କାହିଁକି? ଗଞ୍ଜାମ ହେଉଛି ଗୋଟିଏ କ'ଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। Which of the following regions of Odisha is famous for its jewellery work? ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁ ଅଞ୍ଚଳ ଏହାର ଅଳଙ୍କାର କାର୍ଯ୍ୟ ପାଇଁ ପ୍ରସିଦ୍ଧ? ଏଇଟା ମଧ୍ୟ କ'ଣ ହେବ? ଗଞ୍ଜାମ ଜିଲ୍ଲାର ହିଁ ବ୍ରହ୍ମପୁର, ବ୍ରହ୍ମପୁର ସହର ଗଞ୍ଜାମ ଜିଲ୍ଲାରେ ଲୋକେଟେଡ୍ ଅଟେ। That is jewellery work ପାଇଁ, ଗହଣା କାମ ପାଇଁ, ଠିକ୍ ଅଛି, ଫେମସ୍ ଅଟେ। Next, Infocity in Odisha is situated in? ଭୁବନେଶ୍ୱରରେ ରହିଛି ଇନଫୋସିଟି। Next question, Hirakud hydro electric project was inaugurated by? Hirakud ଜଳ ବିଦ୍ୟୁତ ପ୍ରକଳ୍ପକୁ କାହା ଦ୍ୱାରା କାର୍ଯ୍ୟକ୍ଷମ କରାଯାଇଥିଲା? ମାନେ ଏହାକୁ କିଏ ଉଦ୍ଘାଟିତ କରିଥିଲେ? ଜବାହରଲାଲ ନେହେରୁ, ଠିକ୍ ଅଛି। Where in Odisha is the headquarter of Odisha State Road Transport Corporation located? Bhubaneswar ଠାରେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରେ Odisha State Road Transport Corporation, ଆପଣ ଦେଖିବା ପାଇଁ ପାଇବେ OSTRT bus, ଠିକ୍ ଅଛି, OSRTC bus ଗୁଡ଼ାକ ମଧ୍ୟ, that is Odisha Road Transport କର୍ପୋରେସନର ହେଡ଼କ୍ୱାର୍ଟର ଭୁବନେଶ୍ୱର ଠାରେ ଅବସ୍ଥିତ ଅଟେ। Next, the first Odia magazine Bodhadayani was published from? ପ୍ରଥମ ଓଡ଼ିଆ ପତ୍ରିକା ବୋଧଦୟାନୀ କେଉଁଠାରୁ ପ୍ରକାଶିତ କରାଯାଇଥିଲା? ବାଲେଶ୍ୱର ଠାରୁ। Next, who was the first person to receive Jnanpith Award for Odia language? Okay, Odia ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି କିଏ ଥିଲେ? ଗୋପୀନାଥ ମହାନ୍ତି ଅଟନ୍ତି, ପରୀକ୍ଷାରେ ମନେ ରଖନ୍ତୁ। ଏବଂ ପ୍ରତିଭା ରୟ ମଧ୍ୟ ପାଇଛନ୍ତି ଜ୍ଞାନପୀଠ award. Who was the creator of Dhumpa Sanhita? ଧୁମ୍ପ ସଂହିତାର ରଚୟିତା କିଏ ଥିଲେ? କବି ସୂର୍ଯ୍ୟ ବଳଦେବ ରଥ ହେଉଛନ୍ତି ଧୁମ୍ପ ସଂହିତାର ରଚୟିତା। କିଏ ଥିଲେ? କବି ସୂର୍ଯ୍ୟ ବଳଦେବ ରଥ ଧୁମ୍ପ ସଂହିତାର ରଚୟିତା ଅଟନ୍ତି। Next, which one is the largest district of Odisha by area? Okay, କ୍ଷେତ୍ରଫଳ, ଆୟତନ ଦୃଷ୍ଟିରୁ ଓଡ଼ିଶାର ସର୍ବବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା ଏବଂ କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର। ନେକ୍ସଟ, ଆଣ୍ଡ ପପୁଲେସନରେ ମନେ ରଖନ୍ତୁ ଗଞ୍ଜାମ ସର୍ବବୃହତ୍ତମ ଏବଂ କ୍ଷୁଦ୍ରତମ ହେଇଯିବ ଦେବଗଡ଼। The Lingaraj Temple at Bhubaneswar was constructed by? ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା? ସମ ରାଜବଂଶ ଦ୍ୱାରା, ଠିକ୍ ଅଛି, ସମ ଡାଇନେଷ୍ଟି ଏହାକୁ ନିର୍ମାଣ କରିଥିଲେ। Next, the Jagannath Puri temple was built in the year? Jagannath Puri ମନ୍ଦିର କେତେ ମସିହାରେ? ଠିକ୍ ଅଛି, 1161ରେ ଏହାକୁ ନିର୍ମାଣ କରାଯାଇଥିଲା, 1161, ମନେ ରଖନ୍ତୁ। The famous war Kalinga was fought in the year? Kalinga ଯୁଦ୍ଧ 261 BC, ଖ୍ରୀଷ୍ଟପୂର୍ବ 261ରେ ଲଢ଼ାଯାଇଥିଲା, କଳିଙ୍ଗ ଯୁଦ୍ଧ ହୋଇଥିଲା। When was the super cyclone held in Odisha? ଓଡ଼ିଶାରେ କେବେ ମହାବାତ୍ୟା ହୋଇଥିଲା? 1999 ମସିହାରେ ଓଡ଼ିଶାରେ ମହାବାତ୍ୟା ହୋଇଥିଲା।
The hot water spring Atri is located in Khordha ଜିଲ୍ଲାରେ ଅଟ୍ରି, ଯାହାକି ଗୋଟିଏ ହଟ୍ ୱାଟର ସ୍ପ୍ରିଙ୍ଗ ଅଟେ, ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଅଟେ, ଗୋଟିଏ ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଆଉ ଗୋଟିଏ କେଉଁଠି ରହିଛି? ଆଉ ଗୋଟିଏ ରହିଛି ଗଞ୍ଜାମର ତପ୍ତପାଣିଠାରେ, ମନେ ରଖନ୍ତୁ। King Kharavela belong to which royal dynasty? ରାଜା ଖାରବେଳ କେଉଁ ରାଜବଂଶର ଥିଲେ? ଛେଦି ଡାଇନେଷ୍ଟିର ଥିଲେ। ଠିକ୍ ଅଛି। ରାଜା ଖାରବେଳ କେଉଁ ଡାଇନେଷ୍ଟିର ଥିଲେ? ଛେଦି ଡାଇନେଷ୍ଟିର ଥିଲେ। Total number of Lok Sabha seats in Odisha. ଓଡ଼ିଶାରେ କେତୋଟି ଲୋକସଭା ଆସନ ରହିଛି? ଓଡ଼ିଶାରେ 21ଟି ଲୋକସଭା ଆସନ ରହିଛି, 10ଟି ରାଜ୍ୟସଭା ଆସନ ରହିଛି ଏବଂ 147ଟି ବିଧାନସଭା ଆସନ ରହିଛି। Which is the Odisha state animal? ଓଡ଼ିଶାର ରାଜ୍ୟ ପଶୁ ହେଉଛି, ଓଡ଼ିଶା ରାଜ୍ୟର ଜାତୀୟ ପଶୁ ହେଉଛି, that is sambar. ସମ୍ବର ମନେ ରଖନ୍ତୁ। Total number of national park in Odisha. ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ରହିଛି? ଦୁଇଟି। ଗୋଟିଏ ହେଉଛି ଶିମିଳିପାଳ, ଆଉ ଗୋଟିଏ ହେଉଛି କ'ଣ? ଭିତରକନିକା। ଶିମିଳିପାଳ ମୟୂରଭଞ୍ଜ, ଭିତରକନିକା କେନ୍ଦ୍ରାପଡ଼ା। Total number of wildlife sanctuary in Odisha. ଓଡ଼ିଶାରେ 19ଟି ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଛି। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ 19ଟି ରହିଛି। Next, what is the name of the classical dance of Odisha? ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଉଛି ଓଡ଼ିଶୀ, ଓଡ଼ିଶୀ ନୃତ୍ୟ। Next, which state is to the north of Odisha? ଓଡ଼ିଶାର ନର୍ଥରେ କେଉଁ ଜିଲ୍ଲା ରହିଛି, କେଉଁ ରାଜ୍ୟ ରହିଛି? ଝାଡ଼ଖଣ୍ଡ ରହିଛି। ମନେ ରଖନ୍ତୁ, ଏଇଟା ଓଡ଼ିଶା, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ପଶ୍ଚିମରେ ଆପଣଙ୍କର କ'ଣ ରହିଛି? ଛତିଶଗଡ଼, ଦେନ୍ ଝାଡ଼ଖଣ୍ଡ, ଦେନ୍ ଆପଣଙ୍କର ଏପଟେ ରହିଗଲା Bay of Bengal and West Bengal। East ପାର୍ଟରେ, ଇଷ୍ଟ ନର୍ଥ ପାର୍ଟରେ ୱେଷ୍ଟ ବେଙ୍ଗଲ ଆଣ୍ଡ ଇଷ୍ଟରେ ଆସିଯାଉଛି ବେ ଅଫ୍ ବେଙ୍ଗଲ। ଝାଡ଼ଖଣ୍ଡ ରାଜ୍ୟ ହୋଇଯିବ ଏହାର right answer. Next, which is the first state to privatize the production and distribution of electricity in India? ଭାରତରେ ବିଦ୍ୟୁତ ଉତ୍ପାଦନ ଏବଂ ବିତରଣର ଘରୋଇକରଣ କରିବାରେ ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ପରୀକ୍ଷାରେ ଆସିବ ଯଦି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। Which state is to the north east of Odisha? ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ରହିଛି? ପଶ୍ଚିମବଙ୍ଗ ରହିଛି। ଓଡ଼ିଶାର ଉତ୍ତର ପୂର୍ବରେ ପଶ୍ଚିମବଙ୍ଗ ରାଜ୍ୟ ରହିଛି, ମନେ ରହିଲା। Which of the following district of Odisha is known as granary of Odisha? ଠିକ୍ ଅଛି, ବାଲେଶ୍ୱର ଜିଲ୍ଲା ହେଉଛି ଓଡ଼ିଶାର ଗ୍ରେନେରୀ ଅଫ୍ ଓଡ଼ିଶା ଭାବରେ ପରିଚିତ ଅଟେ। ଆଜିର last question, Mahanadi river originates from? Mahanadi, ଓଡ଼ିଶାର ବଡ଼ ନଦୀ, ଅମରକଣ୍ଟକ ହିଲ୍ରୁ, ଅମରକଣ୍ଟକ ପାହାଡ଼ରୁ ଏହାର ଉତ୍ପତ୍ତି ହୋଇଛି।
Chandipur beach is situated in which district of Odisha? ପ୍ରଶ୍ନ ଆସିବ, ଚାନ୍ଦିପୁର ବେଳାଭୂମି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ମନେ ରଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଚାନ୍ଦିପୁର ବେଳାଭୂମି ଅବସ୍ଥିତ ଅଟେ। ଜାଣିହେଲା? ଯଦି କୋଶ୍ଚିନ୍ ଆସିବ, Gopalpur sea beach is situated in which district of Odisha? Gopalpur ବେଳାଭୂମି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଗୋପାଳପୁର ବେଳାଭୂମି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଅଟେ। ଠିକ୍ ଅଛି। ଏଇ ଦୁଇଟି ବିଚ୍ରୁ କୋଶ୍ଚିନ୍ସ ଆସେ, ଚାନ୍ଦିପୁର ବାଲେଶ୍ୱର, ଗୋପାଳପୁର ଗଞ୍ଜାମ, ମନେ ରଖନ୍ତୁ। ଏବଂ ବାଲେଶ୍ୱରକୁ ମିସାଇଲ ସିଟି ଭାବରେ ମଧ୍ୟ ଜଣାଯାଏ। ବାଲେଶ୍ୱର ହେଉଛି ମିସାଇଲ ସିଟି ଅଫ୍ ଓଡ଼ିଶା। ମନେ ରଖନ୍ତୁ, ମିସାଇଲ ସିଟି ହେଉଛି ବାଲେଶ୍ୱର। Next, the largest cave situated in Udayagiri hill near Bhubaneswar is? Bhubaneswar ନିକଟସ୍ଥ ଉଦୟଗିରି ପାହାଡ଼ରେ ଅବସ୍ଥିତ ସର୍ବବୃହତ ଗୁମ୍ଫା ହେଉଛି ରାଣୀ ଗୁମ୍ଫା। ରାଣୀ ଗୁମ୍ଫା ଆପଣ ଶୁଣିଥିବେ। ଭୁବନେଶ୍ୱର ନିକଟସ୍ଥ ଉଦୟଗିରି ପାହାଡ଼ରେ ଅବସ୍ଥିତ ସର୍ବବୃହତ ଗୁମ୍ଫା ହେଉଛି ରାଣୀ ଗୁମ୍ଫା। କେଉଁ ପାହାଡ଼ରେ ରାଣୀ ଗୁମ୍ଫା କେଉଁ ପାହାଡ଼ରେ ଅବସ୍ଥିତ? କ୍ୱେଶ୍ଚିନ୍ସ ଆସିପାରେ। ଉଦୟଗିରି ପାହାଡ଼, ଉଦୟଗିରି ହିଲ୍। ମନେ ରଖନ୍ତୁ, ଖଣ୍ଡଗିରି ନୁହଁ, ଉଦୟଗିରି ହିଲ୍। ଏବଂ ଏହି ରାଣୀ ଗୁମ୍ଫାକୁ କିଏ ନିର୍ମାଣ କରିଥିଲେ? ମହାମେଘବାହନ ଖାରବେଳ। ଖାରବେଳ ମନେ ରଖିବା। Next, Kharavela inscription have been written in? ଖାରବେଳଙ୍କର ଯେଉଁ ଶିଳା ଲେଖାଟା କେଉଁଠାରେ ଲେଖାଯାଇଛି? ପ୍ରଶ୍ନ ଆସିବ, ଖାରବେଳଙ୍କର ଶିଳା ଲେଖା କେଉଁଠାରେ ଲେଖାଯାଇଛି? ହାତୀ ଗୁମ୍ଫାରେ ଆମେ ଦେଖିବା ପାଇଁ ପାଇବା। ଠିକ ଅଛି, ହାତୀ ଗୁମ୍ଫାରେ ଖାରବେଳଙ୍କର ଶିଳା ଲେଖା ଦେଖିବା ପାଇଁ ପାଇବା। ଠିକ ଅଛି, ରାଣୀ ଗୁମ୍ଫା ଆଉ ଗୋଟିଏ ହେଉଛି ହାତୀ ଗୁମ୍ଫା, ଏଇ ଦୁଇଟି ପାର୍ଟ ମନେ ରଖନ୍ତୁ। Next,
Which district of Odisha is famous for handicraft and cottage industry all over the world? ପ୍ରଶ୍ନ ଆସୁଛି, ଓଡ଼ିଶାର କେଉଁ ଜିଲ୍ଲା ସାରା ବିଶ୍ୱରେ ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ? ଓଡ଼ିଶାର ପୁରୀ ଜିଲ୍ଲା। ଓଡ଼ିଶାର ପୁରୀ ଜିଲ୍ଲା ସାରା ବିଶ୍ୱରେ ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ। ଠିକ ଅଛି, ମନେ ରଖନ୍ତୁ, ଓଡ଼ିଶାର କେଉଁ ଜିଲ୍ଲା? ପୁରୀ ଜିଲ୍ଲା। ଯଦି କୋଶ୍ଚିନ୍ସ ଆସିବ, ଓଡ଼ିଶାର କେଉଁ ଜିଲ୍ଲାକୁ ରେଶମ ସହର କୁହାଯାଏ? ରେଶମ ନଗରୀ ହେଉଛି, ମନେ ରଖନ୍ତୁ, ରେଶମ ନଗରୀ ହେଉଛି ଗଞ୍ଜାମର ବ୍ରହ୍ମପୁରକୁ ରେଶମ ସହର କୁହାଯାଏ। ଗଞ୍ଜାମର ବ୍ରହ୍ମପୁର ହେଉଛି ରେଶମ ସହର। ଠିକ ଅଛି। ଏବଂ ମନେ ରଖିବା, ଗଞ୍ଜାମର ବ୍ରହ୍ମପୁର ଯେମିତି ପୁରୀ ଜିଲ୍ଲା ହସ୍ତଶିଳ୍ପ ଓ କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ ଅଟେ, ସେମିତି ବ୍ରହ୍ମପୁର ଏହାର ଗହଣା କାର୍ଯ୍ୟ ପାଇଁ, ଗହଣା କାରିଗରୀ କାର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ ବ୍ରହ୍ମପୁର। ଠିକ ଅଛି, ସୁନା ଗହଣା କାରିଗରୀ କାର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ। ପୁରୀରୁ କୋଶ୍ଚିନ୍ସ ଆସିପାରେ କିମ୍ବା ବ୍ରହ୍ମପୁରରୁ ମଧ୍ୟ କୋଶ୍ଚିନ୍ସ ଆସିବ। ଯଦି ପୁରୀରୁ କୋଶ୍ଚିନ୍ସ ଆସୁଛି, ହସ୍ତଶିଳ୍ପ କୁଟୀର ଶିଳ୍ପ ମନେ ରଖିବେ, ସେଇଟା ସୁନା ଗହଣା କାର୍ଯ୍ୟ, ଅର୍ଣ୍ଣାମେଣ୍ଟ। ଠିକ ଅଛି, ଜାଣିହେଲା। ଏବଂ ପୁରୀରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ରହିଛି, ଆମେ ସମସ୍ତେ ଜାଣିଛନ୍ତି। ଠିକ ଅଛି, ଯିବା next. Next, Animal Disease Research Institute is situated in which district of Odisha? Cuttack ଜିଲ୍ଲାରେ ପଶୁ ରୋଗ ଗବେଷଣା ପ୍ରତିଷ୍ଠାନ ରହିଛି। ଠିକ ଅଛି, ପଶୁ ରୋଗ ଗବେଷଣା ପ୍ରତିଷ୍ଠାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଓଡ଼ିଶାର କଟକ ଜିଲ୍ଲାରେ। ମନେ ରଖନ୍ତୁ, ଓଡ଼ିଶାର କଟକ ଜିଲ୍ଲାରେ ପଶୁ ରୋଗ ଗବେଷଣା ପ୍ରତିଷ୍ଠାନ ରହିଛି। ପ୍ରଶ୍ନ ଆସିବ, Animal Disease Research Institute, ADRI। ସେମିତି ଭାରତର ଧାନ ଗବେଷଣା କେନ୍ଦ୍ର କେଉଁଠାରେ ରହିଛି? ତାହା ମଧ୍ୟ କଟକ ଜିଲ୍ଲା। ଏଇ ଦୁଇଟି ପାର୍ଟ ମନେ ରଖିବାର ଅଛି। ଭାରତର ଧାନ ଗବେଷଣା କେନ୍ଦ୍ର ମଧ୍ୟ କଟକ ଜିଲ୍ଲାରେ ହିଁ ରହିଛି। ଓକେ, ଆଣ୍ଡ ଲଳିତଗିରି କମ୍ପ୍ଲେକ୍ସ ମଧ୍ୟ କଟକ ଜିଲ୍ଲାରେ ହିଁ ରହିଛି। ମନେ ରଖନ୍ତୁ, ଲଳିତଗିରି କମ୍ପ୍ଲେକ୍ସ। ଏଇ ତିନୋଟି ପାର୍ଟରୁ କ୍ୱେଶ୍ଚିନ୍ସ ରିପିଟେଡଲି ଆସେ। Next, which three place makes Golden Triangle of Odisha? Golden ଟ୍ରାଇଙ୍ଗଲରୁ B questions ରହିବ। କେଉଁ ତିନୋଟି ସ୍ଥାନ ଓଡ଼ିଶାର ସୁବର୍ଣ୍ଣ ତ୍ରିକୋଣ ସୃଷ୍ଟି କରନ୍ତି? ପୁରୀ, କୋଣାର୍କ ଓ ଭୁବନେଶ୍ୱର। ପୁରୀ, କୋଣାର୍କ ଓ ଭୁବନେଶ୍ୱର, ଏହି ତିନୋଟି ସ୍ଥାନ ଗୋଲ୍ଡେନ ଟ୍ରାଇଙ୍ଗଲ ଅଫ୍ ଓଡ଼ିଶା କୁହାଯାଏ। ଆମେ ସମସ୍ତେ ଜାଣିଛନ୍ତି, ପୁରୀରେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ରହିଛି, କୋଣାର୍କର ଐତିହାସିକ ସୂର୍ଯ୍ୟ ମନ୍ଦିର ଏବଂ ଚନ୍ଦ୍ରଭାଗା ବେଳାଭୂମି। ଭୁବନେଶ୍ୱର ହେଉଛି ମନ୍ଦିର ମାଳିନୀ ସହର, ସ୍ପୋର୍ଟସ କ୍ୟାପିଟାଲ। ଠିକ ଅଛି, ଗୋଲ୍ଡେନ ଟ୍ରାଇଙ୍ଗଲ ହେଉଛି ଆମର ପୁରୀ, କୋଣାର୍କ ଓ ଭୁବନେଶ୍ୱର, ମନେ ରଖନ୍ତୁ। Next, the famous Rajarani Temple is in which place of Odisha? ପ୍ରସିଦ୍ଧ ରାଜାରାଣୀ ମନ୍ଦିର ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ପ୍ରସିଦ୍ଧ ରାଜାରାଣୀ ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ହିଁ ଅବସ୍ଥିତ ଅଟେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ହିଁ ପ୍ରସିଦ୍ଧ ରାଜାରାଣୀ ମନ୍ଦିର ଅବସ୍ଥିତ ଅଟେ। ମନେ ରଖନ୍ତୁ, ଭୁବନେଶ୍ୱର ହେଉଛି ସ୍ମାର୍ଟ ସିଟି, ସ୍ପୋର୍ଟସ କ୍ୟାପିଟାଲ, ମନ୍ଦିର ମାଳିନୀ ସହର। ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ରହିଛି। ଠିକ ଅଛି, ନନ୍ଦନକାନନ ବି ରହିଛି ଭୁବନେଶ୍ୱରରେ। ଏମିତି ସବୁ ଜିକେ ଛୋଟିଆ ଛୋଟିଆ ପଏଣ୍ଟ ଗୁଡ଼ାକ ଆପଣଙ୍କୁ ମନେ ରଖିବାର ଅଛି। Next, from which district were new district Nabarangpur, Rayagada and Malkangiri carved out? ଆପଣ ଜାଣିଛନ୍ତି, ନବରଙ୍ଗପୁର, ରାୟଗଡ଼ା ଆଣ୍ଡ ମାଲକାନଗିରି ଅବିଭକ୍ତ କୋରାପୁଟ ଜିଲ୍ଲାରୁ ହିଁ ନୂଆ ଜିଲ୍ଲାକୁ ଅଣାଯାଇଛି। ଠିକ ଅଛି, ଅବିଭକ୍ତ କୋରାପୁଟ ଜିଲ୍ଲା ମନେ ରଖିବା, ଅବିଭକ୍ତ କୋରାପୁଟ ଜିଲ୍ଲା, କୋରାପୁଟରେ ଦେଓମାଳି ପିକ୍ ରହିଛି, ମନେ ରଖନ୍ତୁ। Next, which is the largest river of Odisha? Mahanadi ହେଉଛି ଓଡ଼ିଶାର ସବୁଠାରୁ ବଡ଼ ନଦୀ ଆଣ୍ଡ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ ହେଉଛି second largest river in Odisha. Next, which city of Odisha is known as temple city of India? ଭାରତର ମନ୍ଦିର ମାଳିନୀ ସହର ହେଉଛି ଭୁବନେଶ୍ୱର। ଠିକ ଅଛି, ଭାରତର ମନ୍ଦିର ମାଳିନୀ ସହର କେଉଁଟା? ଭୁବନେଶ୍ୱର ହେଉଛି ଭାରତର ମନ୍ଦିର ମାଳିନୀ ସହର, ମନେ ରଖନ୍ତୁ। ଠିକ ଅଛି, ରାଜାରାଣୀ ମନ୍ଦିର ରହିଛି, ଲିଙ୍ଗରାଜ ଟେମ୍ପଲ ରହିଛି, ନନ୍ଦନକାନନ ମଧ୍ୟ ରହିଛି, ପଠାଣି ସାମନ୍ତ ପ୍ଲାନେଟୋରିୟମ ମଧ୍ୟ ରହିଛି ଭୁବନେଶ୍ୱରରେ। ଠିକ ଅଛି, ସ୍ମାର୍ଟ ସିଟି ଅଟେ ଭୁବନେଶ୍ୱର। Next, Similipal National Park Is in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ରହିଛି। ଓଡ଼ିଶାର କେଉଁ ଜିଲ୍ଲା? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ରହିଛି। ପ୍ରଶ୍ନ ଆସିବ, ଭିତରକନିକା ନ୍ୟାସନାଲ ପାର୍କ, ଭିତରକନିକା ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଭିତରକନିକା କେନ୍ଦ୍ରାପଡ଼ା। ମୟୂରଭଞ୍ଜ ହେଉଛି ଓଡ଼ିଶାର କେଉଁ ଜିଲ୍ଲା? ଶିମିଳିପାଳ ହେଉଛି ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଜାଣିପାରିଲେ? ଓକେ। ଏବଂ ଦୁଇଟି ଜାତୀୟ ଉଦ୍ୟାନ ରହିଛି ଓଡ଼ିଶାରେ, ମନେ ରଖନ୍ତୁ। Next, what is the main objective of Pani Panchayat in Odisha? ଓଡ଼ିଶାରେ ଯେଉଁ ପାଣି ପଞ୍ଚାୟତ ଗଠନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କୃଷି ଉତ୍ପାଦନରେ ବୃଦ୍ଧି କରାଇବା ପାଇଁ। ଠିକ ଅଛି, ଏଗ୍ରିକଲଚର ପ୍ରଡକ୍ସନରେ ବୃଦ୍ଧି କରାଇବା ପାଇଁ ଓଡ଼ିଶାରେ ପାଣି ପଞ୍ଚାୟତକୁ କ'ଣ କରାଯାଇଛି? ଗଠନ କରାଯାଇଛି। Next, which city is situated between Mahanadi and its arm Kathajodi river? Mahanadi ଏବଂ ଏହାର ଶାଖା କାଠଯୋଡ଼ି ନଦୀ ମଝିରେ କେଉଁ ସହର ଅବସ୍ଥିତ? କେଉଁ ସହର? କଟକ ସହର ଅବସ୍ଥିତ ଅଟେ। ଠିକ ଅଛି, କଟକ ସହର ମନେ ରଖନ୍ତୁ। କଟକ, କଟକ ମହାନଦୀ ଏବଂ କାଠଯୋଡ଼ିର ଶାଖା, ଏହାର ଶାଖା ନଦୀ କ'ଣ? କାଠଯୋଡ଼ିର ମଝିରେ କଟକ ସହର ଅବସ୍ଥିତ ଅଟେ। The capital city of Odisha, Bhubaneswar, situated in which district? ଓଡ଼ିଶାର ରାଜଧାନୀ ଭୁବନେଶ୍ୱର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଅଟେ। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ଲୋକେଟେଡ୍ ଅଟେ। ନେକ୍ସଟ ଯଦି କ୍ୱେଶ୍ଚିନ୍ ଆସିବ, ଏରିଆ ଦୃଷ୍ଟିରୁ ଯଦି ବୃହତ୍ତମ ଜିଲ୍ଲା ମୟୂରଭଞ୍ଜ ଆଣ୍ଡ ପପୁଲେସନ ଦୃଷ୍ଟିରୁ ବୃହତ୍ତମ ଜିଲ୍ଲା ହେବ ଗଞ୍ଜାମ। ଏରିଆ ଦୃଷ୍ଟିରୁ କ୍ଷୁଦ୍ରତମ ଜିଲ୍ଲା ହେଇଯିବ ଜଗତସିଂହପୁର ଏବଂ ପପୁଲେସନ ଦୃଷ୍ଟିରୁ କ୍ଷୁଦ୍ରତମ ଜିଲ୍ଲା ହେଇଯିବ ଦେବଗଡ଼, ମନେ ରଖିବା। Next, who was felicitated as Bhumiputra by the Indonesian government? Indonesia ସରକାର ଭୂମିପୁତ୍ର ଭାବେ ସମ୍ମାନିତ କାହାକୁ କରିଥିଲେ? ବିଜୁ ପଟ୍ଟନାୟକଙ୍କୁ। ଠିକ ଅଛି, ମନେ ରଖନ୍ତୁ, ବିଜୁ ପଟ୍ଟନାୟକ ଆମେ ସମସ୍ତେ ଜାଣିଛନ୍ତି, ଭୂମିପୁତ୍ର ବିଜୁ ପଟ୍ଟନାୟକ। Okay, next, historically who built Jagannath temple? ଐତିହାସିକ ଭାବେ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିରକୁ ନିର୍ମାଣ କରିଥିଲେ। ଠିକ ଅଛି, ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। Next, where a statue of an elephant carved from rock during Ashoka's time is standing? Okay, କେଉଁଠାରେ ଅଶୋକଙ୍କ ସମୟରେ ପଥରରୁ ଖୋଦିତ ଏକ ହାତୀର ପ୍ରତିମୂର୍ତ୍ତି ଠିଆ ହୋଇଛି? ଧଉଳଗିରି ଠାରେ। ଠିକ ଅଛି, ମନେ ରଖିବା, ଧଉଳି ଠାରେ। ଠିକ ଅଛି, ଧଉଳି ଠାରେ। ମନେ ରଖନ୍ତୁ, ଅଶୋକଙ୍କ ସମୟରେ ପଥରରୁ ଖୋଦିତ ଏକ ହାତୀର ପ୍ରତିମୂର୍ତ୍ତି ଧଉଳି ଠାରେ ନିର୍ମିତ ହୋଇଛି। ନେକ୍ସଟ, ସାଳନ୍ଦୀ ଏବଂ ମାତାଇ, ଠିକ ଅଛି, are important tributary of which river? Baitarani ନଦୀର ଗୁରୁତ୍ୱପୂର୍ଣ୍ଣ ଶାଖା ନଦୀ ଅଟନ୍ତି। ସାଳନ୍ଦୀ ଏବଂ ମାତାଇ କେଉଁ ନଦୀର ଶାଖା ନଦୀ ଅଟନ୍ତି? ବୈତରଣୀ ନଦୀର ଶାଖା ନଦୀ ଅଟନ୍ତି। ଠିକ ଅଛି। Next, IB thermal power plant is situated in which district of Odisha? IB thermal power plant ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ଅଟେ? ଆଇବି ଥର୍ମାଲ ପାୱାର ପ୍ଲାଣ୍ଟ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ ଅଟେ। ଜାଣିହେଲା? ଆଇବି ଥର୍ମାଲ ପାୱାର ପ୍ଲାଣ୍ଟ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ ଅଟେ। ଠିକ ଅଛି, ମନେ ରଖନ୍ତୁ, ଆଇବି ଥର୍ମାଲ ପାୱାର ପ୍ଲାଣ୍ଟ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ଅବସ୍ଥିତ ଅଟେ। Next, which type of soil covers the largest area of Odisha? ଓଡ଼ିଶାର ସବୁଠାରୁ ବଡ଼ ଅଞ୍ଚଳରେ କେଉଁ ପ୍ରକାରର ମାଟି ରହିଛି? ଲାଲ ମାଟି ରହିଛି। ଓଡ଼ିଶାର ମୃତ୍ତିକା ହେଉଛି ଲାଲ ମୃତ୍ତିକା। Next, the highest peak of Odisha ହେଉଛି ଦେଓମାଳି, କୋରାପୁଟ ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ, ଇଷ୍ଟର୍ନ ଘାଟରେ। ଠିକ ଅଛି। Next, which place is known as Bhatahandi of Odisha state? ପ୍ରଶ୍ନ ଆସେ, ଓଡ଼ିଶାର କେଉଁ ସ୍ଥାନକୁ ରାଜ୍ୟର ଭାତ ହାଣ୍ଡି ବୋଲି କୁହାଯାଏ? ଓଡ଼ିଶାର ବରଗଡ଼। ମନେ ରଖନ୍ତୁ, ବରଗଡ଼ ଡିଷ୍ଟ୍ରିକ୍ଟ ହେଉଛି ଭାରତର, ସରି, ଓଡ଼ିଶା ରାଜ୍ୟର ଭାତ ହାଣ୍ଡି।
Did Bhubaneswar become the capital city of Odisha? ଏମିତି ପ୍ରଶ୍ନ ଆସୁଛି, ଭୁବନେଶ୍ୱର କେବେ ଓଡ଼ିଶାର ରାଜଧାନୀ ହେଲା? ମନେ ରଖନ୍ତୁ, 1948ରେ। 1948ରେ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେଲା। ଏହା ପୂର୍ବରୁ କଟକ ଥିଲା। ଦେନ୍ ଭୁବନେଶ୍ୱର 1948ରେ ଓଡ଼ିଶାର ରାଜଧାନୀ ହେଲା। ଠିକ୍ ଅଛି, କଟକ ଟୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରଣ କରାଗଲା। Next, first Odia to become Supreme Court judge. ସୁପ୍ରିମକୋର୍ଟର ବିଚାରପତି ହେବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ଗତିକୃଷ୍ଣ ମିଶ୍ର। ମନେ ରଖିବା, ସୁପ୍ରିମକୋର୍ଟରେ ଜଜ୍ ହେବାରେ ପ୍ରଥମ ଓଡ଼ିଆ ହେଉଛନ୍ତି ଗତିକୃଷ୍ଣ ମିଶ୍ର, ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହୋଇଥିଲେ। ଫାଷ୍ଟ ପୋର୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ପ୍ରଥମ ବନ୍ଦର କେଉଁଟା? ଆମେ ଜାଣିଛନ୍ତି, ଜଗତସିଂହପୁର ଜିଲ୍ଲାରେ ପାରାଦୀପ ବନ୍ଦର ରହିଛି, କିନ୍ତୁ ଚାନ୍ଦବାଲି ବନ୍ଦର ହେଉଛି ଓଡ଼ିଶାର ଫାଷ୍ଟ ପୋର୍ଟ। ପ୍ରଥମ ବନ୍ଦର ହେଉଛି ଚାନ୍ଦବାଲି। ମନେ ରଖନ୍ତୁ, ଚାନ୍ଦବାଲି ବନ୍ଦର ହେଉଛି, ଯଦି କ୍ୱେଶ୍ଚିନ୍ସ ଆସିବ ପାରାଦୀପ ରହିବ, ଦେନ୍ ଚାନ୍ଦବାଲି ରହିବ, ଚାନ୍ଦବାଲି ଚୁଜ୍ କରିବାର ଅଛି। ଠିକ୍ ଅଛି। ପାରାଦୀପ ବନ୍ଦର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଲୋକେଟେଡ୍ ଅଟେ, କିନ୍ତୁ ଫାଷ୍ଟ ପୋର୍ଟ ଅଫ୍ ଓଡ଼ିଶା ହେଉଛି ଚାନ୍ଦବାଲି ବନ୍ଦର, ଚାନ୍ଦବାଲି। Next, Sarva Shiksha Abhiyan is implemented by. ସର୍ବଶିକ୍ଷା ଅଭିଯାନ କାହା ଦ୍ୱାରା କାର୍ଯ୍ୟକାରୀ ହୁଏ? ମିନ୍ସ କେଉଁ ସଂସ୍ଥା ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯାଏ ସର୍ବଶିକ୍ଷା ଅଭିଯାନ? ଅପେପା ଦ୍ୱାରା। ମନେ ରଖିବା, ଅପେପା ଦ୍ୱାରା ସର୍ବଶିକ୍ଷା ଅଭିଯାନକୁ କାର୍ଯ୍ୟକାରୀ କରାଯାଏ। ଅପେପା ହେଉଛି ଏହାର ଗୋଟେ ବୋର୍ଡ, ଯେମିତି OSSC ଗୋଟେ ବୋର୍ଡ, OSSSC ଗୋଟିଏ ବୋର୍ଡ, ସିମିଲାରଲି ଅପେପା ହେଉଛି ଗୋଟିଏ board. Next, Grand Old Man of Odisha is. Okay, ଓଡ଼ିଶାର କାହାକୁ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କୁହାଯାଏ? ମନେ ରଖିବା, ମଧୁସୂଦନ ଦାସ। ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର grand old man. Grand old man of Odisha Madhusudan Das. Next, Odisha State Maritime Museum is located at. Odisha ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କଟକ ଠାରେ ଅବସ୍ଥିତ ଅଟେ। ଓଡ଼ିଶା ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ ଅଟେ? କଟକ ଠାରେ ଅବସ୍ଥିତ ଅଟେ। ମନେ ରଖନ୍ତୁ, ଓଡ଼ିଶା ରାଜ୍ୟର ସାମୁଦ୍ରିକ ସଂଗ୍ରହାଳୟ କଟକ ଠାରେ ଅବସ୍ଥିତ ଅଟେ। First Odia to win Kendriya Sahitya Akademi Award, Gopinath Mohanty. Gopinath Mohanty ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ ଅଟନ୍ତି। ପ୍ରଥମ ଓଡ଼ିଆ କିଏ? ଗୋପୀନାଥ ମହାନ୍ତି। ପ୍ରତିଭା ରୟ, ମନେ ରଖନ୍ତୁ, ପ୍ରତିଭା ରୟ ମଧ୍ୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି, ପ୍ରତିଭା ରୟ। Next, first Odia international cricket player. ପ୍ରଥମ ଓଡ଼ିଆ ଯିଏକି ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି, ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। Bande Utkal Janani state song composed by. Bande Utkal ଜନନୀ ରାଜ୍ୟ ସଙ୍ଗୀତକୁ କିଏ ରଚନା କରିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଏହାକୁ ରଚନା କରିଥିଲେ। ବନ୍ଦେ ଉତ୍କଳ ଜନନୀ, state song of Odisha, composed by Laxmikanta Mohapatra. Next, Sadharan Pathe is an autobiography written by. ସାଧାରଣ ପଥେ ଗୋଟିଏ କ'ଣ ଆତ୍ମଜୀବନୀ, କାହା ଦ୍ୱାରା ଲେଖାଯାଇଥିଲା? ହରେକୃଷ୍ଣ ମହାତାବ ଏହାକୁ ଲେଖିଥିଲେ। ହରେକୃଷ୍ଣ ମହାତାବ ଏହାର ଲେଖକ କିଏ ଅଟନ୍ତି? ସାଧାରଣ ପଥେ ଗୋଟିଏ ଆତ୍ମଜୀବନୀର ଲେଖକ ହେଉଛନ୍ତି ହରେକୃଷ୍ଣ ମହାତାବ, ମନେ ରଖନ୍ତୁ। Who was the leader of Khordha Rebellion? Okay, Khordha ବିଦ୍ରୋହର ନେତା କିଏ ଥିଲେ? ଖୋର୍ଦ୍ଧା ବିଦ୍ରୋହର ନେତା ଥିଲେ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଥିଲେ କ'ଣ? ଖୋର୍ଦ୍ଧା ବିଦ୍ରୋହର ନେତା। Next, which book is followed to prepare Panjika? ଆଜିର ଦିନରେ ଯେଉଁ ପଞ୍ଜିକା ପ୍ରସ୍ତୁତ କରାଯାଏ, କେଉଁ ପୁସ୍ତକକୁ ଅନୁସରଣ କରାଯାଏ? ପଞ୍ଜିକା ପୁସ୍ତକ, ଠିକ ଅଛି, ପ୍ରିପେୟାର କରିବା ପାଇଁ, ପ୍ରସ୍ତୁତ କରିବା ପାଇଁ କେଉଁ ପୁସ୍ତକକୁ ଅନୁସରଣ କରାଯାଏ? ସିଦ୍ଧାନ୍ତ ଦର୍ପଣକୁ ଅନୁସରଣ କରାଯାଏ। ସିଦ୍ଧାନ୍ତ ଦର୍ପଣକୁ ଅନୁସରଣ କରି ପଞ୍ଜିକା ପୁସ୍ତକ ପ୍ରସ୍ତୁତ କରାଯାଏ। Next, who is the Mother Teresa of Odisha? ଓଡ଼ିଶାର ମଦର ଟେରେସା କିଏ ଅଟନ୍ତି? ରମା ଦେବୀ ହେଉଛନ୍ତି ଓଡ଼ିଶାର ମଦର ଟେରେସା। ମନେ ରଖନ୍ତୁ, ରମା ଦେବୀ ହେଉଛନ୍ତି ଓଡ଼ିଶାର ମଦର ଟେରେସା। ଫାଷ୍ଟ ଓଡ଼ିଆ ନଭେଲ, ପ୍ରଥମ ଓଡ଼ିଆ ଉପନ୍ୟାସ ହେଉଛି ପଦ୍ମମାଳୀ। ପଦ୍ମମାଳୀ ହେଉଛି ପ୍ରଥମ ଓଡ଼ିଆ ଉପନ୍ୟାସ। ମନେ ରହିଲା? ପଦ୍ମମାଳୀ ପ୍ରଥମ ଓଡ଼ିଆ ଉପନ୍ୟାସ। Who is popularly known as Utkal Kesari? କିଏ ଉତ୍କଳ କେଶରୀ ନାମରେ ଜଣାଶୁଣା? କିଏ ଅଟନ୍ତି ଉତ୍କଳ କେଶରୀ ନାମରେ? ହରେକୃଷ୍ଣ ମହାତାବ। ହରେକୃଷ୍ଣ ମହାତାବ ହେଉଛନ୍ତି ଉତ୍କଳ କେଶରୀ ହରେକୃଷ୍ଣ ମହାତାବ। Sukinda Valley in Odisha famous for? ଓଡ଼ିଶାର ଯେଉଁ ସୁକିନ୍ଦା ଉପତ୍ୟକା ରହିଛି, କୋଉଥିପାଇଁ ପ୍ରସିଦ୍ଧ ଅଟେ? କ୍ରୋମାଇଟ୍ ପାଇଁ। ମନେ ରଖନ୍ତୁ, ସୁକିନ୍ଦା ଭ୍ୟାଲି କ୍ରୋମାଇଟ୍ ପାଇଁ ପ୍ରସିଦ୍ଧ ଅଟେ। ଫଟାଫଟ ମନେ ରଖନ୍ତୁ। Next, who is the writer of Gobinda Chandra Tika? Gobinda Chandra ଟୀକାର ଲେଖକ କିଏ ଅଟନ୍ତି? ୟଶବନ୍ତ ଦାସ ଏହାକୁ ଲେଖିଥିଲେ। ମନେ ରଖିବା, ଗୋବିନ୍ଦ ଚନ୍ଦ୍ର ଟୀକାକୁ କିଏ ଲେଖିଥିଲେ? ଯଶବନ୍ତ ଦାସ। ଯଶବନ୍ତ ଦାସ ଏହାକୁ ଲେଖିଥିଲେ। Next, the tribal language most significant of the speaker is? ବକ୍ତାମାନଙ୍କ ମଧ୍ୟରେ, ଆଦିବାସୀ ମାନେ ଆଦିବାସୀମାନଙ୍କ ମଧ୍ୟରେ ଅଧିକ କୁହାଯାଉଥିବା ଆଦିବାସୀ ଭାଷାଟି ହେଉଛି ସାନ୍ତାଳୀ ଭାଷା। ସାନ୍ତାଳୀ ଭାଷାକୁ ଓଡ଼ିଶାରେ ଅଧିକ ପରିମାଣରେ କୁହାଯାଏ। ଆଦିବାସୀମାନେ ସାନ୍ତାଳୀ ଭାଷା ଅଧିକ ପରିମାଣରେ କହନ୍ତି। Next, the title Kabichandra belongs to? Kabichandra କିଏ ଅଟନ୍ତି? ଦ ଟାଇଟଲ କବିଚନ୍ଦ୍ର ହେଉଛନ୍ତି କାଳୀଚରଣ ପଟ୍ଟନାୟକ। ମନେ ରଖନ୍ତୁ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଅଟନ୍ତି। Next, Panchayat Raj system introduce in Odisha. ଓଡ଼ିଶାରେ କେବେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆରମ୍ଭ କରାଯାଇଥିଲା? 1961ରେ ଓଡ଼ିଶାରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଠିକ୍ ଅଛି, ମନେ ରଖିବା 1961। Next, limestone cave in Odisha. ଓଡ଼ିଶାର ଚୂନ ପଥର ଗୁମ୍ଫା ହେଉଛି ଗୁପ୍ତେଶ୍ୱର ଗୁମ୍ଫା। ଗୁପ୍ତେଶ୍ୱର ଗୁମ୍ଫା ହେଉଛି ଓଡ଼ିଶାର ଚୂନ ପଥର ଗୁମ୍ଫା, ଲାଇମଷ୍ଟୋନ୍ କେଭ୍ ଅଟେ। Next, first woman to be elected to Odisha Legislative Assembly. ଓଡ଼ିଶାର କେଉଁ ପ୍ରଥମ ମହିଳା ଯିଏକି ବିଧାନସଭାକୁ ନିର୍ବାଚିତ ହୋଇଥିଲେ? ସାରଳା ଦେବୀ ଥିଲେ। ପ୍ରଥମ ମହିଳାଙ୍କ ନାମ କ'ଣ ଥିଲା? ସାରଳା ଦେବୀ ଥିଲା, ମନେ ରଖିବା। Next, India's first fire park has been establish in? ଭାରତର ପ୍ରଥମ ଅଗ୍ନିଶମ ପାର୍କ ଭୁବନେଶ୍ୱର ଠାରେ ପ୍ରତିଷ୍ଠା ହୋଇଥିଲା। ଭାରତର, ମନେ ରଖିବା ପଏଣ୍ଟ ହେଉଛି, ଭାରତର ପ୍ରଥମ ଅଗ୍ନିଶମ ପାର୍କ ଭୁବନେଶ୍ୱର ଠାରେ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ, ପ୍ରଜାମଣ୍ଡଳ ଆନ୍ଦୋଳନ ହେଲ୍ଡ ଇନ୍? ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହୋଇଥିଲା? 1937ରେ ପ୍ରଜାମଣ୍ଡଳ ଆନ୍ଦୋଳନ ହୋଇଥିଲା। ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ହେଇଥିଲା? 1937। Next, Ashoka is the follower of? Ashok କାହାର ଅନୁଗାମୀ ଥିଲେ? ଅଶୋକ ବୌଦ୍ଧ ଧର୍ମର ଅନୁଗାମୀ ଥିଲେ। ମନେ ରହିଲା? ଅଶୋକ, ସମ୍ରାଟ ଅଶୋକ ବୌଦ୍ଧ ଧର୍ମର ଅନୁଗାମୀ ଥିଲେ। Life line of Ganjam district is? Ganjam ଜିଲ୍ଲାର ଲାଇଫ ଲାଇନ୍ ହେଉଛି ଋଷିକୁଲ୍ୟା ନଦୀ। ମନେ ରଖନ୍ତୁ, ଋଷିକୁଲ୍ୟା ନଦୀ ହେଉଛି ଗଞ୍ଜାମ ଜିଲ୍ଲାର ଲାଇଫ ଲାଇନ୍। ଏହି ଋଷିକୁଲ୍ୟା ନଦୀ କେଉଁଠାରୁ ଉତ୍ପତ୍ତି ହେଇଛି? ଦାରିଙ୍ଗବାଡ଼ି ହିଲ୍ରୁ। ଠିକ ଅଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି ହିଲ୍ରୁ ଋଷିକୁଲ୍ୟା ନଦୀର ଉତ୍ପତ୍ତି ହେଇଛି। ନେକ୍ସଟ, Odisha Vigyan Academy was establish in? Odisha ବିଜ୍ଞାନ ଏକାଡେମୀ କେବେ ପ୍ରତିଷ୍ଠା ହୋଇଥିଲା? 1981ରେ, 1981 ମସିହାରେ ଓଡ଼ିଶା ବିଜ୍ଞାନ ଏକାଡେମୀ ପ୍ରତିଷ୍ଠା ହୋଇଥିଲା। ନେକ୍ସଟ, ରାଇଟର ଅଫ୍ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଲେଖକ କିଏ ଅଟନ୍ତି? ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ଓଡ଼ିଆ ଭାଷାକୋଷର ଲେଖକ। Next, most irrigation facilitated district of Odisha is? ଓଡ଼ିଶାର କେଉଁ ଜିଲ୍ଲା ଅଧିକ ଜଳସେଚନ ସୁବିଧା ଜିଲ୍ଲା ଅଟେ? ଗଞ୍ଜାମ ଜିଲ୍ଲା। ମନେ ରଖନ୍ତୁ, ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅଧିକ ପରିମାଣରେ ଜଳସେଚନର ସୁବିଧା ରହିଛି। Next, Duduma waterfall in? Duduma waterfall କେଉଁଠାରେ ରହିଛି? ଡୁଡୁମା ଜଳପ୍ରପାତ ମାଛକୁଣ୍ଡ ରିଭରରେ ରହିଛି। ମାଛକୁଣ୍ଡ ନଦୀରେ ରହିଛି ଡୁଡୁମା ଜଳପ୍ରପାତ। What is the rank of Odisha in coal production? କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। ମନେ ରଖିବା, କୋଇଲା ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ଦ୍ୱିତୀୟ। ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶାର ସ୍ଥାନ ହେଉଛି ପ୍ରଥମ। Chandaka Wildlife Sanctuary is located in? Chandaka ବନ୍ୟପ୍ରାଣୀ ସେଞ୍ଚୁରୀ, ଚନ୍ଦକା ବନ୍ୟପ୍ରାଣୀ ସେଞ୍ଚୁରୀଟା କେଉଁଠି ଅଛି? ଭୁବନେଶ୍ୱର ଠାରେ ଅଛି। ମନେ ରଖନ୍ତୁ, ଭୁବନେଶ୍ୱର ଠାରେ ଚନ୍ଦକା ଆମର ଅଛି ଭୁବନେଶ୍ୱର। ଠିକ ଅଛି। Chandaka Wildlife Sanctuary is located in Bhubaneswar. Next, what is the pre historic name of Odisha?
ଓଡ଼ିଶାର ପ୍ରାକ୍ ଐତିହାସିକ ନାମ କ'ଣ ଥିଲା? ଉଡ୍ର ଥିଲା। ଉଡ୍ର ହେଉଛି ଓଡ଼ିଶାର ପ୍ରାକ୍ ଐତିହାସିକ ନାମ। In which year first Odia film was released? କେଉଁ ବର୍ଷ ପ୍ରଥମ ଓଡ଼ିଆ କଥାଚିତ୍ର ମୁକ୍ତିଲାଭ କରିଥିଲା? 1936ରେ ସୀତା ବିବାହ ଥିଲା। ଠିକ୍ ଅଛି, ସୀତା ବିବାହ ହେଉଛି ଓଡ଼ିଶାର ପ୍ରଥମ ଓଡ଼ିଆ film. Taptapani Hill Station situated in? Taptapani Hill Station Ganjam ଜିଲ୍ଲାରେ ଲୋକେଟେଡ୍ ଅଟେ। ଠିକ୍ ଅଛି, ତପ୍ତପାଣି ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ମନେ ରଖନ୍ତୁ ଗଞ୍ଜାମ। ଆଉ ଗୋଟିଏ ରହିଛି ଅଟ୍ରି, ଯାହାକି ଖୋର୍ଦ୍ଧା ଜିଲ୍ଲାରେ ଲୋକେଟେଡ୍ ଅଟେ।